मांगल्ये शिवे सर्वार्थ साधिका शरण्ये त्र्यंबिके गौरी नारायणी नमस्ते। चन्दनं वन्दते नित्यं पवित्रं पापनाशनम् आपदा हर्ते नित्यं लक्ष्मी वस्तु सर्वदा।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପୂଜା। Welcome to my channel Puja Swain. So ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଦିନଟି। ଆଜି ସେମିତି କିଛି ଦିନ ନୁହଁ, କିନ୍ତୁ ଆମ ପାଇଁ ଗୋଟେ, ମୋ ପାଇଁ, ଆମ ପାଇଁ ଗୋଟେ ବହୁତ ଭଲ ଦିନ। କାହିଁକିନା ଆମର ପହରଦିନ ଆସିଥିଲା ନୂଆ ଗାଡ଼ି। ତ ଆଜି ତାକୁ ଆମେ ଠାକୁରାଣୀଙ୍କ ମନ୍ଦିରକୁ ପୂଜା କରିବାକୁ ନେବୁ। ଆକ୍ଚୁଆଲି ଗାଡ଼ିମାନଙ୍କୁ ତ କାଳୀ ପୂଜାରେ କାଳୀ ଠାକୁରାଣୀଙ୍କୁ ହିଁ ପୂଜା କରାଯାଏ, କିନ୍ତୁ ଏଇଠି ତ କିଛି କାଳୀ ମନ୍ଦିର ନାହିଁ। ଦୁର୍ଗା ମନ୍ଦିର ଗୋଟେ ଅଛି, ସେଇଠିକି ନେଇକି ଯାଇକି ଆମେ ପୂଜା କରିବୁ। ବର୍ତ୍ତମାନ ବାଜିଛି 5ଟା 55। ଦେଖନ୍ତୁ, ସକାଳୁ କେହି ବି ଉଠି ବି ନାହାନ୍ତି ବାହାର ଲୋକମାନେ। ଦେଖାଉଛି ଆପଣମାନେ, ଦେଖନ୍ତୁ, କେହି ବି ଲୋକ ଆମ ଆଖପାଖରେ ଉଠି ନାହାନ୍ତି, ସମସ୍ତେ ଶୋଇଛନ୍ତି। କିଏ କିଏ ଉଠିଥିବେ, ଘର ଭିତରେ ଥିବେ, କିନ୍ତୁ ଜଣାପଡ଼ୁନି। ସମସ୍ତେ ଶୋଇଛନ୍ତି। ସେ ବାପା ଝିଅ ବି ଶୋଇଛନ୍ତି। ଆଗ ମୁଁ ଯାଏ ଗାଧେଇ ପାଧେଇ ରେଡ଼ି ହେଇ ସେମାନଙ୍କୁ ଉଠେଇଲେ ସେ ଦୁଇ ଜଣ ବି ରେଡ଼ି ହେବେ। ସୋ ଦେଖିବା ପୂଜାପୂଜି କେମିତି ହେଉଛି, ଚାଲନ୍ତୁ। ତ ବର୍ତ୍ତମାନ ଆମେ ମନ୍ଦିର ଯିବା ପାଇଁ ରେଡ଼ି ହେଇଯାଇଛୁ। ଦେଖନ୍ତୁ, ସିଏ ବି ପୁରା ପୁରା ପରଫେକ୍ଟ ରେଡ଼ି ହେଇଯାଇଛି। ଚାଲନ୍ତୁ ମନ୍ଦିର ଯିବା। ଆମର ଏଇଠି ତ ଆକ୍ଚୁଆଲି ଗାଡ଼ି ପ୍ରକୃତରେ କାଳୀଙ୍କ ପାଖରେ ପୂଜା କରିବା କଥା। ଏଇଠି କାଳୀ ମନ୍ଦିର ନାହିଁ, ଦୁର୍ଗା ମନ୍ଦିର ହିଁ ଅଛି। ଚାଲନ୍ତୁ ଯିବା ଦୁର୍ଗା ମନ୍ଦିର, ଆଉ ଗାଡ଼ି କେମିତି ପୂଜା ହେଉଛି ସବୁ ଦେଖିବା। ଆମେ ମନ୍ଦିର ଆସିକି ପହଞ୍ଚିଗଲୁ। ଚାଲ ଚାଲ, ମନ୍ଦିରକୁ ଯିବା, ଚାଲ। ସୁ ବାହାର କର, ସୁ ବାହାର କର, ବାହାର କର। ଚାଲ ଚାଲ ଚାଲ, ଜେଜେ କର। ଏଇଠି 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 ଜେଜେ କର। ହୁଁ, ଚାଲ ଚାଲ ଚାଲ। ନିଅ ପୂଜା ଜିନିଷ। ନନା ଆସିଛନ୍ତି ପୂଜା କରିବାକୁ। ଦିଆ ଏଇଠି, ଏଇଠିକି ଆସେ, ଆଡ଼କୁ ଆସ, ଆସ। ଆମେ ଜେଜେ, ଆମେ ମନ୍ଦିରକୁ ଯାଇକି ଜେଜେ କରି ଆସେ। ଏଇଠି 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 ମୁଣ୍ଡିଆ ମାର। ଏଇଟା ହେଉଛି ମା ଦୁର୍ଗାଙ୍କ ମନ୍ଦିର ଆମର ଏଇଠିର ପାଖର। ଦିଆ, ମୁଣ୍ଡିଆ ମାରିଦିଅ। ଚାଲ, ବାପା ସେପଟେ ଗାଡ଼ି ପୂଜା। ରୁହ, ମୁଁ ଘଣ୍ଟି ବଜେଇବି। ବାପା ଆସିଲେ ବଜେଇଦେବେ, ମୁଁ ବ୍ୟାଗ୍ ଧରିଛି ପରା ହାତରେ। ଆସ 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 ଆସ। ଆହୁରି ବୁଲିବା, ଆହୁରି କେତେ କେତେ ମନ୍ଦିର ଅଛି ଏଠି। ଏଠି କେତେ ଠାକୁରାଣୀ ଅଛନ୍ତି, ଠାକୁର ଅଛନ୍ତି। ଆସ, ଏଠି ସବୁ ପ୍ରକାରର। ଜେଜେ କର। ଚାଲ, ଆସ, ଏଇଠିକି ଆସ। ସିଆଡ଼େ ସେଇଠିକି ଯିବା ପୂଜା କରିବାକୁ। ଆସ।
କିଛି ଗନ୍ଧିଆ ପାଣି ନାହିଁ, ଗୋଡ଼ ଧୋ।
ବଢିଆଟା।
ହଁ, ଶିବ ଜେଜେ, ମହାଦେବ। ହଁ, ଜେଜେ କଲ ନା? ଏପଟେ ଆସ, ଆହୁରି ଜେଜେ ଅଛନ୍ତି। ଆସିଛି, ମନ୍ଦିର ବୁଲୁଛି। ବୁଲୁଛି ନା ମହାପ୍ରଭୁ ବୁଲୁଛି?
इसको बांधिए, दोनों को बांधिए अच्छा जगह पे।
उठा दिया।
टायर में नहीं लगा है?
हाँ, लगा लगा।
ଜେଜେ କରା ନା, ସେଥିପାଇଁ।
दवाई लाए हैं? माचिस नहीं लाए हैं?
ପବନ ହଉଛି ନା, ସେଥିପାଇଁ ବୋଧେ।
କିଏ ବାନ୍ଧି ରଖିଛି?
ତମେ ଏବେ ଜେଜେ କରା ଦେଖ।
चलिए दिखाइए। सर्वमंगल मांगल्ये शिवे सर्वार्थ साधिका शरण्ये त्र्यंबिके गौरी नारायणी नमस्ते। चंदनम वंदते नित्यं पवित्रं पापनाशनम आपदा हरते नित्यं लक्ष्मी वस्तु सर्वदा। चंदनम पुनातु, चंदनम पुनातु। आपको भी खड़ा होना है तो आप भी आ जाओ।
ସେବେଳେ ଆପଣମାନଙ୍କୁ ଅଧା ଦେଖେଇଥିଲି, ସେ ମୋତେ ଡାକିଦେଲେ, ମୁଁ ପଳେଇଥିଲି। ତ ହନୁମାନ ଠାକୁରଙ୍କୁ ଟିକେ ଦର୍ଶନ କରିଦେବା। କିଏ ଏପଟେ ଆସ। ଏଇଠି ହନୁମାନ ଠାକୁର ଅଛନ୍ତି। ଜେଜେ କରିଦିଅ ମୁଣ୍ଡିଆ ମାରିକି, ମୁଣ୍ଡିଆ ମାରିକି। ତମେ ଧର, ମୁଁ ଜେଜେ କରି। ତମେ ଧର।
ମାମା।
ମୋବାଇଲ ଏମିତି ଧର।
ଏଟା କୋଉ ଜେଜେଟା? ଏଟା କୋଉ ଜେଜେଟା?
ହନୁମାନ ଜେଜେ।
ହନୁମାନ।
ଆମ ଗାଡ଼ି ବି ପୂଜା ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆମ ଗାଡ଼ି। गाड़ी देखना चाहते हो? मेरी दिया बोल रही है।
ସଜା ହେଇଛି ଆମ ଗାଡ଼ି।
ଦୂରରୁ ତ ବହୁତ ସୁନ୍ଦର ଦେଖାଯାଉଛି। ଚାଲ, ମନ୍ଦିର ଭିତରକୁ ଯିବା ଚାଲ। ବାପା ଯୋଉଠି ଅଛନ୍ତି ସେଇଠିକି ଚାଲ। ଆସ ଆସ ଆସ। ଓ, ବାପା ସେଇଠି ଅଛନ୍ତି, ଆମେ ଏପଟେ ଯିବା, ଆସ। ଚାଲ, ଏଇଠି ଟିକେ ବସି ପଡ଼ିବା। ମାମା ଆସ, ଟିକେ ବସିଲେ ଭଲ ଲାଗିବ। ଏଠି ଟିକେ ବସ।
ଆଉ ବାପା?
ଆଁ?
କୁଆଡ଼େ ଗଲେ?
ବାପା ଆସୁଛନ୍ତି, ଅଛନ୍ତି ସେପଟେ।
ସେପଟେ।
ଓ, ଏଇଠି ଟିକେ ବସିଲେ ଶାନ୍ତି ଲାଗିବ। ଆମର ପୂଜାପୂଜି ସରିଯାଇଛି, ଆମେ ଏବେ ଘରକୁ ଯିବାକୁ ବାହାରୁଛୁ। ତ ଗାଡ଼ିରେ ଆସିଲା ବେଳେ ମୁଁ ଭିଡ଼ିଓଟି କରିପାରିଲିନି, କାହିଁକି ନା ମୁଁ ଶାଢ଼ୀ ପିନ୍ଧିକି କମ୍ଫର୍ଟ ହେଇପାରେନି, ସେଥିପାଇଁ ଭିଡ଼ିଓ କରିପାରିଲିନି। ଚାଲନ୍ତୁ ଘରକୁ ଯିବା। ଏ ସୁ ପିନ୍ଧ। କୋଉଠୁ କ'ଣ ଗୋଟେଇକି ଏଠି। ସବୁ ଜାଗାରେ ବସିକି ଏକା ସୁ ପିନ୍ଧିଲ। ଚାଲ। ନିଅ, ବ୍ୟାଗ୍ ନିଅ। ର, ଗାଡ଼ି ବୁଲେଇଲେ ବସିବାର ଏଠି। ଚାଲ, ରହ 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 ରହ। ଚାଲ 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 ଚାଲ, ଆଗରେ ଠିଆ ହେଇପଡ଼। ଚାଲ, ଆଗକୁ ଯାଅ, ଠିଆ ହେଲ। ଆକ୍ଚୁଆଲି ଆମର ପ୍ଲାନିଂ ହେଇଥିଲା ଘରକୁ ଯିବା ପାଇଁ ତ, କିନ୍ତୁ ଆମେ ଭାବିଲୁ ଜଗା ଦର୍ଶନ ଟିକେ କରିଦେବୁ। ଏଇଠି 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 ମୁଣ୍ଡିଆ ମାର। ଚାଲ ଚାଲ, ଅଛନ୍ତି, ଚାଲ। ଜଗନ୍ନାଥ ଜେଜେରେ। ଆସ ଆସ, ଆଗରେ ଆସ। ହୁଁ, ଚାଲ ଚାଲ ଚାଲ। ଓ, ଆଜି ଜଗନ୍ନାଥ ଜେଜେ କେତେ ସୁନ୍ଦର ଦେଖାଯାଉଛନ୍ତି ଦେଖ। ଜଗା ଦର୍ଶନ ଟିକେ କରିଦେଲେ ଆତ୍ମାକୁ ଶାନ୍ତି ମିଳିବ। ଏଇଟା ତ ଜଗାର ଦୁଆର।
ଇଏ ଦେଖ, ଆମ ଜଗା ଦୁଆର କେତେ ସୁନ୍ଦରଟା ନା?
ଜଗାର ଘର।
ଜଗାର ଘର।
ହୁଁ।
ଦେଖ, କେତେ ସୁନ୍ଦର ହେଇଛି।
ହୁଁ। କଣ କଣ ଠାକୁର ଠାକୁରାଣୀ ଅଛନ୍ତି କିଛି ମୁଁ ଜାଣିପାରୁନି, ତଥାପି ମୁଣ୍ଡିଆ ମାରିଦଉଛି। ମାନେ ଭଲସେ ଦେଖାଯାଉନି ଆଉ ଲେଖା ବି ହେଇନି। ହୁଁ, ଚାଲୁନ। ହୁଁ। ଏଇଠି ଗଣେଶ, ଗଣେଶ ନୁହଁ, ଏଇଠି ଯିଏ ବି ଥାଆନ୍ତୁ।
କେତେ ସୁନ୍ଦର ଲାଗୁଛନ୍ତି।
ହୁଁ, ଏଠି ଦ୍ୱାର ବନ୍ଦ କରାଯାଇଛି। ଏଠି ଗଣେଶ ଠାକୁର ଅଛନ୍ତି। ଚାଲ, ସେପଟେ ବୁଲିକି ଆଉଥରେ ପୂଜା କରିବା। ରୁହ ଦିଆ ଦିଆ। ରୁହ, ମୋ ସାଥିରେ ସାଥିରେ ଚାଲ।
ଏପଟେ ଚାଲ। ଏଇଠି ବାପା ମୁଣ୍ଡିଆ ମାରି ସାରିଲେଣି ନା? ଜେଜେଙ୍କର ମନ୍ଦିରରେ ଝଣ୍ଡା ଲାଗିଛି।
ଆହୁରି ସବୁ ମନ୍ଦିର ଯାକ ଜେଜେ କଣ କଣ?
ହୁଁ, ସେ ପାଖରେ ଚାଲ।
କୋଉଠି ବାପା, କୋଉଠି ବସିଛନ୍ତି?
ଚାଲ, ଏଥର ଯିବା, ଘରକୁ ଯିବା। ପୁଣି ଆସିବା, ରଥଯାତ୍ରାରେ ଆସିବା। ଚାଲ, ଏବେ ତ ସତରେ ଘରକୁ ଯିବା, କାହିଁକିନା ଆମେ ସେତେବେଳେ ପ୍ଲାନିଂ କଲୁ ଯେ ଆମେ ଟିକେ ଯାଇକି ଜଗା ଦର୍ଶନ କରିକି ପଳେଇ ଆସିବୁ। ଜଗା ଦର୍ଶନ ସରିଲା, ଏବେ ଘରକୁ ଯିବାକୁ ପଡ଼ିବ, କାହିଁକିନା ଭାରି ଭୋକ ବି ଲାଗିଲାଣି। ଚାଲ ଚାଲ, ଘରକୁ ଚାଲ। ବାପା କେତେବେଳେ ଏଡ଼େ ନଡ଼ିଆ ବାଡ଼େଇଛନ୍ତି, ଆମେ ମନ୍ଦିର ବୁଲିଲା ବେଳେ ଜାଣିନାହାନ୍ତି। ଆସେ ଆଉ ତୁ ଆସିପାରୁନୁ, କାହା ଦାୟୀ କହିଲେ? ଚାଲ ଚାଲ ଚାଲ। ଆମେ ଘରକୁ ପଳେଇ ଆସିଲୁ। ସିଡ଼ି ଚଢ଼ି ଚଢ଼ିକି ହାଲିଆ ଲାଗୁଛି। ପରେ କଥା ହେଉଛି ଆପଣମାନଙ୍କ ସାଙ୍ଗରେ। ମନ୍ଦିରରୁ ଆସିଲି, ଭାବିଲି ଟିକେ ବସିବି, ଟିକେ ରେଷ୍ଟ କରିବି। ନା, ଆକୁ ଆମର ଭୋକ ଲାଗିଲାଣି। ଇଏ କ'ଣ ମୋତେ ଶାନ୍ତିରେ ରଖିଦେବ ସେ? ସେଥିପାଇଁ ତାରି ପାଇଁ କ୍ଷୀର ଗରମ ହେଇଥିଲା। ଦେଖନ୍ତୁ, ତାର ଖାଇବା ରେଡ଼ି ହେଉଛି। ତା ଖାଇବା ପୁରା ରେଡ଼ି। ଆସିଯାଅ, ଖାଇ ନବ। ବେଶୀ ପାଣି ହେଇଗଲା। ନେଇକି ଫ୍ୟାନ୍ ଆଗରେ ରଖିଦେଲେ ହେବା। ରୁହ, ପାଣି ଦଉଛି, ରୁହ, ଖାଇବ। କଣ ଭୋକ ଲାଗିଲାଣି? କଣ ଖାଇବ? ଚକା ପକେଇ ବସିବାର। ଇଆଡ଼କୁ ବସ, ତମେ ଢାଳି ଦବ ସେଇଟାକୁ। ଇଆଡ଼କୁ। କଣ ଖାଇବ? ହୁଁ, ଆଉ ବୋନଭିଟା। ମୁଁ ଭାବୁଛି ବିସ୍କିଟଟା ତମେ ଖାଇଦିଅ, ବୋନଭିଟାଟା ମୁଁ ପିଇଦେଇ। ମୁଁ ଟିକେ ଚାଲି ଚାଲି ଆସିଛି ତ ହାଲିଆ ଲାଗୁଛି। ଆଉ ହଉ ହଉ, ଆଜି ଆମର ଖାଇବାରେ କ'ଣ ହବ ଲଞ୍ଚରେ ଜାଣିନ କି ତମେ ମେନୁଟା? ମେନୁ କ'ଣ ତମେ ଜାଣିନ କି? ଜାଣିନ? ମୁଁ ବି ଜାଣିନି। ମୁଁ କାଲି ରାତିରେ ଆମେ ଗୋଟେ କଥା ହେଇଥିଲୁ ପାପାର ମୋର ତରକାରୀ କରିବା ପାଇଁ। ପାପା ଆଜି ଆଉ ଗୋଟେ କହୁଛନ୍ତି, ସେଥିପାଇଁ ପାପା ଆସିଲେ ବନେଇବେ କ'ଣ ହେଲା ନା। ତମେ ଏଇଟା ଖାଇଦିଅ ଆଉ ଓକେ ନା। ଆମ ଖାଇବା ତ ସରିଗଲା। ତ ଖାଇବାର ଆଉ ଭିଡ଼ିଓ ନେଇପାରିଲିନି, କାହିଁକିନା ବହୁତ ଜୋର ଭୋକ ଲାଗୁଥିଲା, ସେଥିପାଇଁ ଗୋଟେ ଫଟୋ ହିଁ ନେଇଯାଇଛି। ତ ଖାଇବାଟା କେମିତି କ'ଣ ହେଇଛି କହିବେ, ଆଉ ଆମ ଗାଡ଼ି କେମିତି ଲାଗିଲା ସେଇଟା ବି କହିବେ। ଖାଇବା ସରିଯାଇଛି, ତେଣୁକରି ଆଜି ଉଠିଛି ମୁଁ 5:20ରୁ ଉଠିଛି। ନିଦ ଲାଗିଲାଣି ବହୁତ ଜୋରେ। ଖାଇବା ସରିଯାଇଛି ମାନେ ନିଦ ତ ଜରୁର ଆସିବ। ତ ଯାଉଛି ଟିକେ ଶୋଇପଡ଼ିବି। ତ ଆମର ଏମିତି ରହିଲା ଗାଡ଼ି ପୂଜା, ଆଜିର ମନ୍ଦିର ବୁଲା, ଆମର ଜଗନ୍ନାଥ ମନ୍ଦିର, ଦୁର୍ଗା ମନ୍ଦିର। ଆପଣମାନଙ୍କୁ କେମିତି ଲାଗିଲା ଗାଡ଼ି ପୂଜା, ଆଜିର ଦିନଟି, ଆମର ଭିଡ଼ିଓଟି କମେଣ୍ଟ ମାଧ୍ୟମରେ ଜଣେଇବେ। ରହିଲି, tata, bye bye, keep smiling and love you all.